ଏଠି ବିନା ବର୍ଷାରେ ମଧ୍ୟ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏଠି ବନ୍ୟା ହେଇଯାଉଛି। ତାକୁ କେନ୍ଦ୍ର ସରକାର ଏବଂ Water Commission, Central Water Commission ଏମାନଙ୍କୁ ମଧ୍ୟ ଆମେ ଅବଗତ କରୁଛୁ, ଆକୁ ମଧ୍ୟ ଅବଗତ କରିବୁ। ସହଜରେ ପାଣି ଡିସଚାର୍ଜ ହେଉନାହିଁ। ଯଦି ପୂର୍ଣ୍ଣିମା କିମ୍ବା ଅମାବାସ୍ୟା ହେଇଗଲା, ତାହେଲେ ତ ଆହୁରି ଦୁର୍ଦିନ ଲୋକମାନେ ଭୋଗିବା ପାଇଁ ପଡ଼ୁଛନ୍ତି। ପାଣି ସବୁ ଆସୁଛି ବର୍ଷା ପାଇଁ ହଉ କିମ୍ବା ଝାଡ଼ଖଣ୍ଡ ପଟରୁ ହଉ, ଏପଟରେ ବାଲେଶ୍ୱର, ଏଠି ଆମର ମହାନଦୀ ପଟରୁ ହଉ କିମ୍ବା ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ ହଉ। ତେଣୁ କାଲି କଥାବାର୍ତ୍ତା ହେଇଛୁ ଯେ ଇଏ ଯେଉଁ ନଦୀ ସବୁ ଅଛି, ମୂଳତଃ ବୈତରଣୀ, ଏଠି ସେଭଳିଆ ପରିସ୍ଥିତି ନାହିଁ ଯେଉଁଟା ଭୂଖଳନ ଫଳରେ ଉତ୍ତରାଖଣ୍ଡ ଅଞ୍ଚଳରେ ବାରମ୍ବାର ହେଉଛି। ପାଣି ଆସିଲେ ତାକୁ ସଂରକ୍ଷଣ କରିବାର ଯଦି ବ୍ୟବସ୍ଥା ହେଇପାରନ୍ତା, ତାହେଲେ ମଧ୍ୟ ସେ ପାଣିଟା ଗାଁକୁ ନ ପଶିକରି ସ୍ପିନ ହେଇପାରିବ ଏବଂ ଏପଟେ ଭୂସ୍ଖଳନ ହେଲେ ମଧ୍ୟ ବିଶେଷ ଲୋକ କ୍ଷତିଗ୍ରସ୍ତ ହେବେ ନାହିଁ। ସେସବୁ ଜାଗାରେ କେମିତି ଭୂସ୍ଖଳନ ନହେବ ଏବଂ ଲୋକେ ତା ଦ୍ୱାରା ପ୍ରଭାବିତ ନ ହେବେ, ଜଳ ସମ୍ପଦ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ମୋର ବୈଠକ ହେଇଥିଲା, ଲମ୍ବା ସମୟ ବୈଠକ ହେଇଥିଲା। ଗୋଟିଏ ସମୟରେ ମହାନଦୀ ଆମ ପାଇଁ ଏ ବନ୍ୟାର କାରଣ ହେଉଥିଲା। ଆଜିକାଲି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏଠି ବିନା ବର୍ଷାରେ ମଧ୍ୟ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏଠି ବନ୍ୟା ହେଇଯାଉଛି। ତାକୁ ଝାଡ଼ଖଣ୍ଡ ପଟରୁ ତାଙ୍କର ଯେଉଁ ବନ୍ଧ ଅସମ୍ପୂର୍ଣ୍ଣ ହେବା କାରଣରୁ ଏଡ଼ିସନାଲ ଚିଫ୍ ସେକ୍ରେଟାରୀ ଜଳସମ୍ପଦ ବିଭାଗ, ତାଙ୍କୁ ମୁଁ ପରାମର୍ଶ ଦେଇଛି, ସେ ସେମାନଙ୍କ ସାଙ୍ଗେ ସମ୍ପର୍କରେ ଅଛନ୍ତି।